ଆପଣ ଚାଲି ଆସିଲେ ନା ଭିଡ଼ିଓ ଭିତରକୁ? ଭିଡ଼ିଓର ଟାଇଟେଲରେ ଏତେ କ୍ଲିଅରଲି ଦୟାକରି ଏହି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ ଲେଖାଥିବା ସତ୍ତ୍ୱେ ମଧ୍ୟ ଆପଣ ଭିଡ଼ିଓଟିକୁ ପ୍ଲେ କରିଦେଲେ। ଯଦି ପ୍ଲେ କଲେ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ଭିଡ଼ିଓଟିକୁ ପ୍ଲେ କ'ଣ ପାଇଁ କଲେ? ଯଦି ଆପଣ ଏହାର କାରଣ ଜାଣିନାହାନ୍ତି, ମୁଁ କହୁଛି ଆପଣ ଏମିତି କ'ଣ ପାଇଁ କଲେ। କାରଣ ହେଉଛି ବହୁତ ସିମ୍ପଲ୍। ଆପଣ ଭିଡ଼ିଓଟିକୁ ପ୍ଲେ କଲେ କାରଣ ଆପଣଙ୍କୁ ଏମିତି କରିବା ପାଇଁ ମନା କରାଯାଇଥିଲା। ଆଜ୍ଞା ହଁ, ମଣିଷର ଏହା ଏକ ପ୍ରକୃତି। ମଣିଷ ସେ ସବୁ ଜିନିଷ କରିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥାଏ ଯାହା ତାକୁ ମନା କରାଯାଏ। ଏହାକୁ ଆଟ୍ରାକ୍ସନ୍ ଫର୍ the ଫରବିଡେନ୍ ବୋଲି କୁହାଯାଏ। ଏହା ମଣିଷର କୌତୂହଳ କାରଣରୁ ହୋଇଥାଏ, କାରଣ ସେ ଜାଣିବାକୁ ଚାହେଁ ଯଦି ଏହି ମନା କରାଯାଇଥିବା ଜିନିଷକୁ ସେ କରେ ତାହାର ଫଳାଫଳ କ'ଣ ହେବ। ମାନେ ମଣିଷର କୌତୂହଳ ହିଁ ମଣିଷକୁ ଆକର୍ଷିତ କରିଥାଏ। ଏହି ଆକର୍ଷଣର ମାନସିକତାକୁ ବୁଝିବାକୁ ହେଲେ ଜଣକୁ ପ୍ରଥମେ ବିକାଶର ମାନସିକତାକୁ ଛୋଟବେଳୁ ହିଁ ବୁଝିବାକୁ ପଡ଼ିବ ଏବଂ ଏହି ଆକର୍ଷଣଠୁ ଦୂରେଇ ରହିବାର ଉପାୟ ଛୋଟବେଳୁ ହିଁ ବାହାର କରିବାକୁ ପଡ଼ିବ। ଛୋଟ ପିଲାଙ୍କ କୌତୂହଳ କାହିଁକି ବଢ଼ିଥାଏ? ଛୋଟବେଳୁ ହିଁ ଆମର କୌତୂହଳ ଆମକୁ ଦୁନିଆକୁ ଜାଣିବାରେ ସାହାଯ୍ୟ କରେ। ଏହା ଆମର ଜିନିଷ ବିଷୟରେ ଶିଖିବାର ଏକ ଶୈଳୀ ଅଟେ। ଛୋଟ ପିଲାଙ୍କ ନୂଆ ନୂଆ ଜିନିଷ ବିଷୟରେ ଜାଣିବାର ଆଗ୍ରହ ସବୁବେଳେ ଥାଏ। ଆଉ ଏହି ଅବସ୍ଥାରେ ଯଦି ତାଙ୍କୁ କୌଣସି କାମ କରିବା ପାଇଁ ମନା କରିଦିଆଯାଏ, ତାହା ତାଙ୍କ ମନରେ ସେ କାମକୁ କରିବା ପାଇଁ ଇଚ୍ଛା ଆହୁରି ବଢ଼ାଇଥାଏ। ତେଣୁ ଯଦି ଆପଣ ଚାହୁଁଥାନ୍ତି କି ଛୋଟ ପିଲାମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ନ ଯାଆନ୍ତୁ, ତାଙ୍କୁ ସେ ଜାଗାକୁ ଯିବା ପାଇଁ ମନା କରନ୍ତୁ ନାହିଁ। ତାଙ୍କୁ ଅନ୍ୟ କୌଣସି ଜାଗା ଦେଖାନ୍ତୁ ଯେଉଁଠିକି ସେମାନେ ଯାଇପାରିବେ। ଏହା ତାଙ୍କ ମନରେ ସେ ଜାଗା ପାଇଁ ଆକର୍ଷଣ ସୃଷ୍ଟି କରିବ, ଯାହାକି କୌଣସି ଅସୁବିଧା କରିବ ନାହିଁ। କୈଶୋର ଅବସ୍ଥାରେ ପିଲାମାନେ ନିଜକୁ ଚିହ୍ନିବା ଆରମ୍ଭ କରନ୍ତି। ତ ସେ ସମୟରେ ସେମାନେ ନିଜର ବିଚାରଧାରାଠୁ ନିଜ ପିତାମାତାଙ୍କର ବିଚାର, ଆଦେଶ ଓ ଉପଦେଶକୁ ଦୂରରେ ରଖିଥାନ୍ତି। ସେମାନେ ନିଜ ଜୀବନର ସବୁ ନିଷ୍ପତ୍ତି ନିଜେ ହିଁ ନେବାକୁ ଚାହାନ୍ତି। ତେଣୁ ଜଣେ କିଶୋର ଅବସ୍ଥାରେ ଥିବା ପିଲାକୁ କୌଣସି କାମ କରିବା ପାଇଁ ମନା କରିବା ପରିବର୍ତ୍ତେ ଆମେ ତାକୁ ବୁଝାଇବା ଦରକାର କି ସେ କାମକୁ କ'ଣ ପାଇଁ ନ କରିବା ଦରକାର। ଏଥିସହ ସେମାନଙ୍କ ଇଣ୍ଡିଭିଜୁଆଲିଟି ଏବଂ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଦେବା ଉଚିତ, କାରଣ ଏହି ବୟସରେ ସାଧାରଣତଃ ସେମାନେ ନିଜର ଭୁଲରୁ ହିଁ ଶିଖିଥାନ୍ତି। ସବୁବେଳେ ମନେ ରଖିବା ଉଚିତ ଯେ ଯଦି ଗୋଟେ କିଶୋର ଅବସ୍ଥାରେ ଥିବା ପିଲାକୁ ତାର କୌଣସି ଇଚ୍ଛା ଥିବା କାମ କରିବାକୁ ଆମେ ଅଟକାଇବା, ସେ ଯେମିତି ଯାହା ହେଲେ ଉପାୟ ବାହାର କରି ସେ କାମଟିକୁ କରିବା ପାଇଁ ଚେଷ୍ଟା କରିବ। ତ ଏପରି ପରିସ୍ଥିତିରେ ବୁଝାମଣା ହିଁ କାମରେ ଆସିଥାଏ। କିନ୍ତୁ ସେହି ପିଲା ଯେବେ ବଡ଼ ହୋଇଯାଏ, ନିଜକୁ ସ୍ୱାଧୀନ ଓ ସକ୍ଷମ ବୋଲି ମାନିଥାଏ, ସେ ତାର ସବୁ ନିଷ୍ପତ୍ତି ନିଜେ ହିଁ ନେଇଥାଏ। ତା ଜୀବନରେ ସେ ଅନ୍ୟ କାହାର ହସ୍ତକ୍ଷେପ ଚାହେଁ ନାହିଁ। ଏହି ଅବସ୍ଥାରେ ସେ କୌଣସି କାମ କରିବା ପାଇଁ ମନା କରୁଥିବା ବ୍ୟକ୍ତିର ହିଁ ତିରସ୍କାର କରିଥାଏ ଏବଂ ସେ କାମ କରିବା ପାଇଁ ତାର ଅଧିକ ଆଗ୍ରହ ଆସିଥାଏ। ବଡ଼ ହେଲା ପରେ ସବୁ ଲୋକଙ୍କ ନିଷ୍ପତ୍ତି ନେବାର କ୍ଷମତା ଆସିଯାଇଥାଏ। ତେଣୁ ତାଙ୍କର ଏହି କ୍ଷମତାକୁ ସବୁବେଳେ ସମ୍ମାନ ଦେବା ଉଚିତ। ତାଙ୍କୁ କୌଣସି କାମ କରିବାକୁ ମନା କରିବା ପରିବର୍ତ୍ତେ ତାଙ୍କୁ କେବଳ ନିଜର ବିଚାର ବିଷୟରେ ଜଣାନ୍ତୁ। ନିଷେଧ କରିବା ମଣିଷ ମନରେ ବିପରୀତ ଚିନ୍ତାଧାରା ଆଣିଦିଏ, ଯାହାକି ଏହାର ପ୍ରକୃତ ଉଦ୍ଦେଶ୍ୟ ନୁହେଁ। ତେଣୁ ବିକାଶର ଏହି ବିଭିନ୍ନ ଷ୍ଟେଜେସକୁ ଆଖିରେ ରଖି ଆମକୁ ତାକୁ କୌଣସି କାମ କରିବାକୁ ବାରଣ କରିବାର ଅଛି କି ନାହିଁ ନିଷ୍ପତ୍ତି ନେବାକୁ ହେବ। ତେବେ ମୁଁ ଆଶା କରୁଛି ଆପଣମାନେ ଏକଥା ଏବେ ଭଲ ଭାବେ ବୁଝିସାରିଥିବେ ଯେ ଆପଣ ଏ ଭିଡ଼ିଓଟିକୁ କ'ଣ ପାଇଁ ପ୍ଲେ କଲେ, କାରଣ ମୁଁ ଏପରି କରିବା ପାଇଁ ଆପଣଙ୍କୁ ମନା କରିଥିଲି। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।